ଆଜି ସମ୍ବଲପୁରୀ ଦିନ୍। ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ୍। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁର ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ସ୍କୁଲ କଲେଜଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟାଳୟ ଏବଂ ଘରେ ଘରେ ସମ୍ବଲପୁରୀ ପୋଷାକ ପିନ୍ଧି ଆଜିର ଦିନକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ଆଜି ଦିନରେ ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହୁଅନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସାରା ପଶ୍ଚିମ ଓଡ଼ିଶାବାସୀ ଏକତ୍ରିତ ହୋଇ ପାଳନ କରୁଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ଆଜି ସମ୍ବଲପୁର ଦିନ, ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ। ସବୁଠି ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମ୍ବଲପୁରୀ ପୋଷାକ ପିନ୍ଧି, ଖାଦ୍ୟ ଖାଇ ସମ୍ବଲପୁରୀ ଦିନକୁ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସାରା ପଶ୍ଚିମ ଓଡ଼ିଶାବାସୀ ଏକତ୍ରିତ ହୋଇ ପାଳନ କରୁଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶା। ଆଜି ସମ୍ବଲପୁର ଦିନ, ପଶ୍ଚିମ ଓଡ଼ିଶା ପାଳନ କରୁଛି ଏହି ସମ୍ବଲପୁର ଦିନ। ନୃତ୍ୟ ଗୀତରେ ବିଭୋର ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟ ଏବଂ ଘରେ ଘରେ ସମ୍ବଲପୁରୀ ପୋଷାକ ପିନ୍ଧି ଆଜିର ଦିନକୁ ମନଭରି ଉପଭୋଗ କରୁଛନ୍ତି ସମ୍ବଲପୁରବାସୀ। ଆଜି ଦିନରେ ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହୁଅନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସାରା ପଶ୍ଚିମ ଓଡ଼ିଶାବାସୀ ଏକତ୍ରିତ ହୋଇଛନ୍ତି। ସମ୍ବଲପୁରୀ ପୋଷାକ ପିନ୍ଧି ସମ୍ବଲପୁରରେ ଜମୁଛି ନାଚ ଗୀତର ଆସର। ତେବେ ଦେଖିବା କି ସମ୍ବଲପୁରୀ ସ୍ଥିତି କିଭଳି ରହିଛି ଜାଣିବା। ସମ୍ବଲପୁର ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ପ୍ରଥମେ ଆପଣଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା। ଜାଣିବାକୁ ଚାହିଁବି ସମ୍ବଲପୁରରେ ସମ୍ବଲପୁରୀ ଦିନକୁ କିଭଳି ପାଳନ କରାଯାଉଛି, ମାହୋଲ କିଭଳି ରହିଛି ଏବଂ ସତ୍ୟନାରାୟଣ ବହିଦାରଙ୍କ ଅବଦାନକୁ କିଭଳି ସ୍ମରଣ କରାଯାଉଛି ସେଠାରେ?
ଆପଣଙ୍କୁ ବି ସମ୍ବଲପୁର ଦିନର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ସମୟରେ ଆମେ ସମ୍ବଲପୁର ବିଶେଷ କରି ଆମେ ଦେଖିବାକୁ ପାଇଥାଉ ଯେ ଲୋକମାନଙ୍କ ମଧ୍ୟରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏ ସମ୍ବଲପୁରୀ କଳା ସଂସ୍କୃତିର ଟିକେ ଝଲକ ପାଇବା ପାଇଁ। କାରଣ ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିଲା ଯେ ବିଶେଷ କରି ସମ୍ବଲପୁରୀ କଳା, ସାହିତ୍ୟ ଏବଂ ସଂସ୍କୃତି, ତା ସହିତ ଖାନପିନର କଥା, ସେଇଥିପାଇଁ ତ ନାଚ ଗୀତରେ ଫାଟି ପଡୁଛି ସମଗ୍ର ସମ୍ବଲପୁର ସହର। ସହରର ବିଭିନ୍ନ ସ୍ଥାନମାନଙ୍କରେ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଉଛୁ, ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତା ସହିତ ସମ୍ବଲପୁରୀ ଖାଇବା, ସମ୍ବଲପୁରୀ ପିନ୍ଧିବା ସମସ୍ତେ ଆଜି ଆମେ ଦେଖିବାକୁ ପାଇଥାଉ। ତାରି ଭିତରେ ଟିକେ ପ୍ରତିକ୍ରିୟା ତାରି ଭିତରେ ନେବା, କାରଣ ଗୋଟେ ସୁଯୋଗର କଥା, ବର୍ଷ ତମାମର କଥା, କେମିତି ଲାଗେ ସେ ବିଷୟରେ ଟିକେ କଥା ହେବା ଯେ ଗୋଟିଏ ଅପେକ୍ଷା କ'ଣ କଥା। ଆଜ୍ଞା, କେମିତି ଲାଗେ, କେମିତି ମାହୋଲ ଅଛି, କେନ୍ତା ମାହୋଲ ଅଛି ଆଜି?
ଶୁଭା ନାଇଁ ତ।
କେନ୍ତା ମାହୋଲ ଅଛି?
ବହୁତ ସୁନ୍ଦର ମାହୋଲ ଆମେ ସମସ୍ତେ ଦେଖୁଛୁ। ମୁଁ ନିଜେ କଳାକାର ହିସାବେ ଏବେ ଆସିଛେ, ପରିବେଷଣ କରୁଛେ। ଆଉ ପାରମ୍ପରିକ ଗୀତ, ନାଚ, ସଙ୍ଗୀତ, ସାହିତ୍ୟର ଗୋଟେ ସୁନ୍ଦର ମାହୋଲ ସୃଷ୍ଟି ହେଇଛି।
ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର, ବହୁତ ଚିତ୍ତାକର୍ଷକ।
ଶୁଣୁଥିଲେ ଯେ କିଭଳି ଭାବରେ ଆପଣ ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଉତ୍ସାହ, ସମସ୍ତଙ୍କ ମନରେ ସେ ଖୁସି ସ୍ୱତଃପ୍ରବୃତ୍ତ ଭାବେ ବାରି ହେଇ ପଡୁଛି। କାରଣ ଗୋଟେ ଅପେକ୍ଷା ଥାଏ ଏବଂ ତାରି ଭିତରେ ଯାହା ମୁଁ କହୁଥିଲି ଯେ ୟାରି ଭିତରେ ସମ୍ବଲପୁର ଖାଇବା କେନ୍ତା ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ।
କିଏ କିଏ ଆସିଛ? ସମସ୍ତେ।
ବହୁତ ଏନ୍ଜୟ କରୁଛୁ।
ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୁରା ସମସ୍ତେ ସମ୍ବଲପୁରୀ ପୋଷାକ। ଆଜି ଟିକେ ପ୍ରତିକ୍ରିୟା ନେବା, କାରଣ ବିଶେଷ କରି ଯେତେବେଳେ ସମ୍ବଲପୁର ସ୍ତରରେ ବର୍ଷା ହଉଛି, କିନ୍ତୁ ଏଠାରେ ବର୍ଷାକୁ ବି ଖାତିର ନାହିଁ। ଆଜ୍ଞା, କେନ୍ତା ଲାଗୁଛେ ମାହୋଲ?
ବହୁତ ଭଲ ଲାଗୁଛେ। ଆଉ ଆମର କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ବୋଲି ଏନ୍ତା କାର୍ଯ୍ୟକ୍ରମ ମାନେ ଦରକାର ହେ। ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ସବୁ ଲେଖନୀର ସବୁ ମାନେ ତାକେ ଦରକାର ଏ ସବୁ।
ଆପଣ ଦେଖନ୍ତୁ, ସମସ୍ତେ ପରିବାର ସହ ସପରିବାର ଆଜି ସମ୍ବଲପୁରୀ ଦିନର ଭରପୁର ମଜା ନେଉଛନ୍ତି। ତାରି ଭିତରେ ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ସୁଯୋଗର କଥା ଏଟା। ଆମେ ଗୋଟିଏ କଥା କହିପାରିବା ତାରି ଭିତରେ କାଣା କହିବେ ଆଜି ସମ୍ବଲପୁର ଦିନ ଝଲକ କେନ୍ତା ଅଛି, କେମିତି ଖୁସି ମାହୋଲ ଅଛି?
ଦେଖୁନ୍, ଆଜ 14ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମର ସମ୍ବଲପୁରରେ କରାହଉଛେ। ବହୁତ ଖୁସିର କଥା ଯେ ସମ୍ବଲପୁର ଭାଷା, ସାହିତ୍ୟ, ପିନ୍ଧା ସବୁକେ ନେଇକରି ଏଇଟା ହଉଛେ। ବହୁତ ଖୁସି ଲାଗୁଛେ, ଆମର ଇନୁ ଇ ଜାଗାରେ ହଉଛେ।
ନମିତା।
ଆପଣ ଶୁଣୁଥିଲେ, ପୁରା ଚତୁଃପାର୍ଶ୍ୱରେ ସମସ୍ତେ ଆଜି ପୁରା ସମ୍ବଲପୁରୀ ସମ୍ବଲପୁର ସହର ଏବଂ ବିଶେଷ କରି ପରିବାର ସହ ସମସ୍ତେ ଆଜି ଆସି ସମ୍ବଲପୁରୀ ଦିନକୁ ମନଭରି ଉପଭୋଗ କରୁଛନ୍ତି ଏବଂ କଳା, ସଂସ୍କୃତି, ସାହିତ୍ୟର ଆଜି ଭରପୁର ମଧ୍ୟ ନେଉଛନ୍ତି।
ନିହାତି ସମୀର, ସମ୍ବଲପୁର ଦିନକୁ ସମସ୍ତେ ଆଜି ମନଭରି ଉପଭୋଗ କରୁଛନ୍ତି, ସବୁଠି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ସମୀର ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।